ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସମ୍ବିଧାନର ଦର୍ଶନ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ବା ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଆସ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି ଯେ କେତେ ମସିହାରେ ସମ୍ବିଧାନ ପ୍ରଣୟନ ସଭାର ବୈଠକ ବସିଥିଲା? ଯେତେବେଳେ ସ୍ୱାଧୀନ ଭାରତର ଯେତେବେଳେ ସମ୍ବିଧାନର ଆବଶ୍ୟକତା ପଡ଼ିଲା, ତ ସେଇ ଯେଉଁ ସମ୍ବିଧାନ ପ୍ରଣୟନ କରିବା ପାଇଁ ଯେଉଁ ସଭା ବସିଥିଲା ବା ଯେଉଁ ବୈଠକ ବସିଥିଲା, ତାହା କେତେ ମସିହାରେ? ଏହାର ରାଇଟ୍ ଆନ୍ସର୍ ହେଉଛି 1946 ମସିହା ଡିସେମ୍ବର 9 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଯେ ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଉପସ୍ଥିତ ଥିଲେ? ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଥିଲା, ସେଥିରେ କେତେ ଜଣ ସଦସ୍ୟ ଉପସ୍ଥିତ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 211 ଜଣ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନ ପ୍ରଣୟନ ସଭାରେ କିଏ ଅସ୍ଥାୟୀ ସଭାପତିତ୍ୱ କରୁଥିଲେ? ଅସ୍ଥାୟୀ ଭାବରେ ବା ଟେମ୍ପୋରାରୀ ଭାବରେ ସଭାପତିତ୍ୱ କିଏ କରୁଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ସମ୍ବିଧାନ ପ୍ରଣୟନ ସଭାରେ କିଏ ଯୋଗ ଦେଇନଥିଲେ? ଓକେ, କିଏ ଯୋଗ ଦେଇନଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ମୁସଲିମ ଲିଗ୍ ଯୋଗ ଦେଇନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ଜାତୀୟ କଂଗ୍ରେସକୁ କେତୋଟି ଆସନ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 208ଟି। ଓକେ, 208ଟି ସିଟ୍ ଦିଆଯାଇଥିଲା। ସେଇଭଳି ଯଦି ଦେଖିବା, ମୁସଲିମ ଲିଗ୍ କେତୋଟି ଆସନ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 93 ବା 93ଟି ଆସନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି ଯେ ଅଗଷ୍ଟ ଅଫର୍ କହିଲେ ଆମେ କ'ଣ ବୁଝିବା? ନିଶ୍ଚିତ ଭାବରେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ସ୍ୱାଧୀନ ଭାରତ ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଅଛି। ଓକେ, ଏହି ଦାବିକୁ ବ୍ରିଟିଶ ସରକାର 1940 ମସିହାରେ ଗ୍ରହଣ କରିଥିବାରୁ ଏହାକୁ ଅଗଷ୍ଟ ଅଫର୍ ଭାବରେ ଗ୍ରହଣ କରାଯାଇଛି ବା ଅଗଷ୍ଟ ଅଫର୍ ହିସାବରେ ପରିଚିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ମସିହାରେ ଜାତୀୟ କଂଗ୍ରେସ ସମ୍ବିଧାନ ପ୍ରଣୟନ ସଭା ପାଇଁ ଦାବି ରଖିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 1935 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ କହିଥିଲେ ଯେ ଦେଶର ସମ୍ବିଧାନ ବିନା ହସ୍ତକ୍ଷେପରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହେବା ଆବଶ୍ୟକ? ଏହାର ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାର୍ ଷ୍ଟାଫର୍ଡ କେତେ ମସିହାରେ ଭାରତକୁ ଆସିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 1942 ମସିହାରେ। ଓକେ, ଷ୍ଟାଫର୍ଡ ଅର୍ଥାତ୍ ସାର୍ ଷ୍ଟାଫର୍ଡ ଆସିଥିଲା କାହିଁକି ନା ସମ୍ବିଧାନ ପ୍ରଣୟନ ସଭା ପାଇଁ, ମାନେ ବିଧିବଦ୍ଧ ବ୍ୟବସ୍ଥା ଠିକ୍ଠାକ୍ ଅଛି କି ନାହିଁ, ଭାରତୀୟ ରାଜନୈତିକ ଦଳମାନଙ୍କର ସ୍ଥିତି ତଦାରଖ କରିବା ପାଇଁ ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ମସିହାରେ କ୍ୟାବିନେଟ୍ ମିଶନ ଭାରତ ଆସିଥିଲେ? ଓକେ, ବ୍ରିଟିଶ ସରକାରଙ୍କର ଏକ ମାନେ କ୍ୟାବିନେଟ୍ ସଦସ୍ୟ ମାନେ ଭାରତକୁ ଆସିଥିଲେ, ତ ସେମାନଙ୍କୁ କ୍ୟାବିନେଟ୍ ମିଶନ ବୋଲି କୁହାଯାଏ। ତ କେତେ ମସିହାରେ ନା 1946 ମସିହା ମାର୍ଚ୍ଚ ମାସରେ ସେମାନେ ଆସିଥିଲେ। Okay, cabinet mission. Okay, next question ଦେଖିବା ପିଲାମାନେ। ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ମୁସଲିମ ଲିଗ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବିଧାନ କାହାକୁ କୁହାଯାଏ? ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ଆମେ ଏଇ ଯେଉଁ ସମ୍ବିଧାନ ଦର୍ଶନ ଉପରେ ଆମେ ପଢ଼ୁଛୁ, ସମ୍ବିଧାନ କାହାକୁ କୁହାଯାଏ ଯଦି ପ୍ରଶ୍ନ ପଚରାଯାଏ, ତାହେଲେ ନିଶ୍ଚିତ ଭାବରେ ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ମୌଳିକ ନୀତି ଓ ନିୟମାବଳୀକୁ ସମ୍ବିଧାନ କୁହାଯାଏ। ତେଣୁ ରାଷ୍ଟ୍ର ଶାସନ ପାଇଁ, ରାଷ୍ଟ୍ରକୁ ଶୃଙ୍ଖଳିତ ଭାବରେ ଶାସନ କରିବା ପାଇଁ ସମ୍ବିଧାନର ଆବଶ୍ୟକତା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ରାଷ୍ଟ୍ରକୁ ସୁପରିଚାଳନା କରିବା ପାଇଁ କ'ଣ ଆବଶ୍ୟକ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ସମ୍ବିଧାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନ ପ୍ରଣୟନ ସଭାରେ କିଏ ସମ୍ବିଧାନକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ବି.ଆର୍. ଆମ୍ବେଦକର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ମସିହାରେ ସମ୍ବିଧାନ ଗୃହୀତ ହେଲା? ଓକେ, କେତେ ମସିହାରେ ସମ୍ବିଧାନକୁ ଗୃହୀତ କରାଗଲା ବା ସମ୍ବିଧାନକୁ ଗ୍ରହଣ କରାଗଲା? ଏହାର ରାଇଟ୍ ଆନ୍ସର୍ ହେଉଛି 26 ନଭେମ୍ବର 1949 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତୀୟ ସମ୍ବିଧାନର ପ୍ରଥମ ଚିଠା, ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଯେଉଁ ପ୍ରଥମ ଚିଠା ଆସିଥିଲା, ତାହା କେତେ ମସିହାରେ?
ନା ଫେବୃଆରୀ ମାସ 1948 ମସିହାରେ ଭାରତୀୟ ସମ୍ବିଧାନର ପ୍ରଥମ ଚିଠା ଆସିଥିଲା ବା ପ୍ରକାଶ ପାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନର ଦ୍ୱିତୀୟ ଚିଠା କେତେ ମସିହାରେ ପ୍ରକାଶ ପାଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଅକ୍ଟୋବର ମାସ, ସେହି 1948 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଛଅଟି ମୌଳିକ ଅଧିକାର ଅଛି। ପିଲାମାନେ, ମୁଁ ଏଇଠି କହି ରଖୁଛୁ ଯେ ଆଗରୁ ଆମର ସାତଟି ମୌଳିକ ଅଧିକାର ଥିଲା। ଏଇ ସାତଟି ମୌଳିକ ଅଧିକାର ଭିତରୁ ଗୋଟିଏ ଆମେ କ'ଣ କଲୁ ନା ବାଦ ଦେଇଦେଲୁ। ବର୍ତ୍ତମାନ ଅଛି ଛଅଟି ମୌଳିକ ଅଧିକାର। ସେଇ ଗୋଟିଏ କ'ଣ ନା ସମ୍ପତ୍ତିଗତ ଅଧିକାର। ଓକେ, ସମ୍ପତ୍ତିଗତ ଅଧିକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛଅଟି ମୌଳିକ ଅଧିକାର ଗୁଡ଼ିକ କ'ଣ କ'ଣ? ତ ପ୍ରଥମ ମୌଳିକ ଅଧିକାର ହେଉଛି ପିଲାମାନେ ସମାନତା ଅଧିକାର। ଓକେ, ନେକ୍ସଟ ଦେଖିବା ସ୍ୱାଧୀନତା ଅଧିକାର, ତାପରେ ରହିଛି ଶୋଷଣ ବିରୁଦ୍ଧରେ ଅଧିକାର, ତାପରେ ଧର୍ମଗତ ଅଧିକାର, ନେକ୍ସଟ ରହିଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର, ତାପରେ ଶେଷରେ ରହିଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏଇଭଳି ଭାବରେ ଛଅଟି ମୌଳିକ ଅଧିକାର ରହିଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ ଯେ ସମାନତା ଅଧିକାର କେତେ ଧାରାରେ ଉଲ୍ଲେଖ କରାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି 14ରୁ 18 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଓକେ, ସ୍ୱାଧୀନତା ଅଧିକାର, ତାପରେ ରହିଛି ସ୍ୱାଧୀନତା ଅଧିକାର। ଏହା କେତେ ଧାରାରେ ଉଲ୍ଲେଖ ନା 19ରୁ 22 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଯେ ଶୋଷଣ ବିରୁଦ୍ଧରେ ଯେଉଁ ଅଧିକାର ରହିଛି, ତାହା କେତେ ଧାରାରେ ଉଲ୍ଲେଖ କରାଯାଇଛି ନା 23ରୁ 24 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଓକେ, ନେକ୍ସଟ ଦେଖ ପିଲାମାନେ, ଧର୍ମଗତ ଅଧିକାର। ଓକେ, ଏଇ ଧର୍ମଗତ ଅଧିକାର କେତେ ଧାରାରୁ କେତେ ଧାରା ନା 25ରୁ 28 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ସେଇଭଳି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର କେତେ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି 29ରୁ 30 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଏବଂ ଶେଷରେ ରହିଛି ଯେଉଁଟାକି ସାମ୍ବିଧାନିକ ପ୍ରତିକାର ଅଧିକାର, ତାହା 32 ଧାରା ଅନୁସାରେ ଉଲ୍ଲେଖ କରାଯାଇଛି। ଓକେ, ବିସ୍ତୃତ ଭାବରେ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ଆମର ଡେଲି ଏହି ଚ୍ୟାନେଲ୍ ମାଧ୍ୟମରେ ଡେଲି ଲାଇଭ୍ କ୍ଲାସ୍ ମଧ୍ୟ କରାହେଉଛି। ଲାଇଭ୍ କ୍ଲାସ୍ରେ ନିଜର ଯେଉଁ ଯାହା ବି କିଛି ଜାଣିଛ, ତାକୁ ତୁମେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କର। Thank you so much, all of you. Have a nice day. Thank you.